ଆଉ ତିନି ଜିଲ୍ଲାରେ ଆମ ଓଡ଼ିଶା ନବୀନ ଓଡ଼ିଶା। ମୟୂରଭଞ୍ଜ, ବରଗଡ଼, ଦେବଗଡ଼ରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ତିନି ଜିଲ୍ଲାକୁ 273 କୋଟି ଟଙ୍କାର ପ୍ରକଳ୍ପ ଭେଟି। ନବୀନ କହିଲେ, ସବୁ ଗାଁର ବିକାଶ ଆମର ଲକ୍ଷ୍ୟ। ବିକଶିତ ଗାଁ ହେବ ଆଧୁନିକ ଓଡ଼ିଶାର ପରିଚୟ। ଯୋଜନାରେ ଅଛି ଲୋକଙ୍କ ପ୍ରସ୍ତାବିତ ପ୍ରକଳ୍ପ। ଦୁର୍ଘଟଣା ଅଘଟଣରେ 5 ମୃତ। ଖୋର୍ଦ୍ଧା ଭାଲିଆବାଡ଼ିରେ ଟ୍ରକ୍ ଧକ୍କାରେ 5 ବର୍ଷର ପୁଅ ମୃତ, ମା ଗୁରୁତର। କେନ୍ଦୁଝର କାଳିମାଟିରେ ଟ୍ରକ୍ ମାଡ଼ିଯାଇ ଦୁଇ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଜଗତସିଂହପୁର 22 ମୌଜାରେ ଦଶାହ କର୍ମ ବେଳେ ଦେବୀ ନଦୀରେ ଭାସିଗଲେ 7 ଜଣ। 2 ମୃତ, 4 ଉଦ୍ଧାର, ଜଣେ ନିଖୋଜ। ସୁନ୍ଦରଗଡ଼ରେ ବଢ଼ି ଚାଲିଛି ସ୍କ୍ରବ୍ ଟାଇଫସ୍। ଗୋଟିଏ ଦିନରେ 14 ପଜିଟିଭ୍ ଚିହ୍ନଟ, 430ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା, ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ଅଛି ଔଷଧ, ପ୍ରସ୍ତୁତ ଅଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଦଳ। ଗାଁ ଗାଁରେ କରାଯାଉଛି ସଚେତନତା। ବାରକୋଟରେ କୋର୍ଟ ପ୍ରତିଷ୍ଠା ଘୋଷଣାକୁ ସ୍ୱାଗତ, ଅଞ୍ଚଳରେ ଖୁସିର ଲହରୀ। ସେପଟେ ବଲାଙ୍ଗୀର ଆଟଗାଁରେ ସଂଗ୍ରାମୀ ଧରମ ସିଂ ମାଝୀ ମାନ୍ଧାତାଙ୍କ ସ୍ମୃତିପୀଠର ହେବ ଉନ୍ନତି। 3 କୋଟି 12 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ। ଦୀର୍ଘ ବର୍ଷ ଧରି ପୀଠର ଉନ୍ନତି ପାଇଁ ହେଉଥିଲା ଦାବି, ପ୍ରତିଶ୍ରୁତି ରକ୍ଷା କଲେ 5ଟି ସଚିବ। ଫୁଲରେ ହସୁଛି କ୍ଷେତ। ଗେଣ୍ଡୁ ଫୁଲ ଚାଷ କରି ସ୍ୱାବଲମ୍ବୀ ଗୁଣୁପୁରର ଯୁବ ଚାଷୀ ପୀତବାସ। ଏକର ଏକର ଜମିରେ ଚାଷ ହେଉଛି, ଭଲ ରୋଜଗାର। କିଲୋ ପ୍ରତି ଗେଣ୍ଡୁ ଫୁଲ ଦାମ 70 ଟଙ୍କା। ରାଜ୍ୟ ବାହାରକୁ ବି ହେଉଛି ରପ୍ତାନୀ, ମିଳୁଛି ସରକାରୀ ପ୍ରୋତ୍ସାହନ। ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି ପୀତବାସ। ବଲାଙ୍ଗୀରରେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ମାମଲା। ଏଭିଓ ଶ୍ୟାମସୁନ୍ଦର ମେଣ୍ଡେଲିଙ୍କ ନାଁରେ ମାମଲା ରୁଜୁ। କେସ୍ ପରେ ଅଭିଯୁକ୍ତ ଫେରାର। ଶ୍ୟାମସୁନ୍ଦରଙ୍କର ବିଇଡି ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଜାଲ। ପୂର୍ବରୁ ଜାଲ ସାର୍ଟିଫିକେଟ୍ ଦେଇ ଧରାପଡ଼ିଥିଲେ 4 ଜଣ ହାଇସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ। ଶକ୍ତିପୀଠରେ ଚାଲିଛି ନବରାତ୍ରି ପୂଜା। ଉତ୍ସବ ମୁଖର ଗାଁଠୁ ସହର, ଚଳଚଞ୍ଚଳ ଧର୍ମଗଡ଼। ମା ଭଣ୍ଡାର ଘରଣୀଙ୍କ ପାଖରେ ସ୍ୱତନ୍ତ୍ର ପୂଜା। ସେପଟେ ରାୟଗଡ଼ାରେ ମା ମଝି ଘରିଆଣୀଙ୍କର ଗୁପ୍ତ ପୂଜା। ଅସ୍ଥାୟୀ ମଣ୍ଡପରେ 10 ଦିନ ବ୍ୟାପୀ ଚାଲେ ଗୋପନ ପୂଜା। ଲାଗିଛି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପ୍ରସ୍ତୁତି। ବର୍ଷାରେ ଭିଜିପାରେ ଦଶହରା। ଅକ୍ଟୋବର ଚତୁର୍ଥ ସପ୍ତାହରେ ଲଘୁଚାପ ସମ୍ଭାବନା। ଓଡ଼ିଶା ଉପକୂଳ ନିକଟରେ ହୋଇପାରେ ସୃଷ୍ଟି। ସୃଷ୍ଟି ହୋଇନି ରୂପରେଖ ଏବଂ ତୀବ୍ରତା। ଟ୍ରଫ୍ ଲାଇନ୍ ପ୍ରଭାବରେ 18ରୁ କିଛି ଜିଲ୍ଲାରେ ବର୍ଷା ସମ୍ଭାବନା। ଏଥର ବିଳମ୍ବରେ ଆସି ଶୀଘ୍ର ଫେରିଯାଇପାରେ ଶୀତ।